ହାଇ ଫ୍ରେଣ୍ଡସ୍, ମୁଁ ରଜତ। Welcome to Odisha IAS and Banking. ପିଲାମାନେ, ଆଜି ଆମେ ଇଣ୍ଡିଆନ୍ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ କରିବା। ମୁଁ ଗୋଟେ ସିରିଜ୍ ନେଇ ଆସିଛି ଆପଣଙ୍କୁ। ଏଭ୍ରି ପାର୍ଟରେ ଆପଣଙ୍କୁ କିଛି ସିଲେକ୍ଟିଭ୍ କୋଶ୍ଚିନ୍ କରେଇବି। ଆଜି ରହିଛି ପାର୍ଟ 1। ଆପଣଙ୍କୁ ଏଠି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ଦେଖିବାକୁ ମିଳିବ ଚାପ୍ଟର ୱାଇଜ୍। ଫାଷ୍ଟ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଠିକ୍ ଅଛି। ଫାଷ୍ଟ କୋଶ୍ଚିନ୍ ଆପଣ ସମସ୍ତେ ଦେଖିପାରୁଥିବେ। ଫାଷ୍ଟ କୋଶ୍ଚିନ୍ ଅଛି, Tropic of Cancer does not pass through which of the following state? କେଉଁ ଷ୍ଟେଟ୍ ଦେଇକରି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁନାହିଁ? ତ୍ରିପୁରା, ମିଜୋରାମ, ଝାଡ଼ଖଣ୍ଡ, ଓଡ଼ିଶା। କେଉଁଟା ଦେଇ ବା କାହା ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁନାହିଁ? ତ ଅପସନ୍ ହେଇଯିବ ଓଡ଼ିଶା। ଓଡ଼ିଶା ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁନାହିଁ। ସିଜିଏଲ୍ ଏକ୍ଜାମ୍ ପାଇଁ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, OCS exam prelim ବା ସିଜିଏଲ୍ ଏକ୍ଜାମ୍, ଏଭ୍ରି କୋଶ୍ଚିନ୍ର ଆନ୍ସର୍ ଆପଣ ତା ନେକ୍ସଟ ପେଜ୍ରେ ପାଇପାରିବେ। First, southern most point India. ଇଣ୍ଡିଆର ଯେଉଁ ସାଉଥର ମୋଷ୍ଟ ପଏଣ୍ଟକୁ ଆମେ କ'ଣ କହିବା? ଇନ୍ଦିରା point, Kanyakumari, great Nicobar and Pygmalion point. ଏଇ ଯେଉଁ ସାଉଥ ପଏଣ୍ଟ, ଏଇ ଯେଉଁ ପଏଣ୍ଟ ଅଛି ମୋଷ୍ଟ ପଏଣ୍ଟ, ଏଇ ମୋଷ୍ଟ ପଏଣ୍ଟକୁ ଆମେ କ'ଣ କହିବା? ମନେ ରଖ, ଇନ୍ଦିରା ପଏଣ୍ଟ ବୋଲି କହିପାରିବା। ଅପସନ୍ ନମ୍ବର ହେଇଯିବ ଆପଣ A option number right answer. Next question, which river is known as Dakshini Ganga? କାହାକୁ ଆମେ ଦକ୍ଷିଣୀ ଗଙ୍ଗା ବୋଲି କହିଥାଉ? କେଉଁ ରିଭରକୁ? ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା। କେଉଁ ରିଭରକୁ ଆମେ ଦକ୍ଷିଣୀ ଗଙ୍ଗା ବୋଲି କହିଥାଉ? ଏଠି ଆପଣଙ୍କ କ'ଣ ରାଇଟ୍ ଆନ୍ସର୍ ହେବ? ଗୋଦାବରୀକି ଆମେ ଦକ୍ଷିଣୀ ଗଙ୍ଗା ବୋଲି କହିଥାଉ। Godavari river is also called as Dakshini Ganga. Longest ଆମେ କହିପାରିବା ଗୋଦାବରୀ। Longest river in India, within India, within India ଭିତରେ ଆପଣଙ୍କ ଲଙ୍ଗେଷ୍ଟ ଆଦିରୁ କେଉଁଟା ହେବ? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ। ସେ କହିଛି ଇଣ୍ଡିଆ ଭିତରେ ଯଦି ଆମେ ଲଙ୍ଗେଷ୍ଟ ରିଭର ଦେଖିବା, ତ ଲଙ୍ଗେଷ୍ଟ ରିଭର ଆପଣଙ୍କର କେଉଁଟା ହେବ? ଆନ୍ସର ହେଇଯିବ ଗଙ୍ଗା। Ganga is right answer. Option number ହେଇଯିବ ଏ, ଗଙ୍ଗା। Next question, which plateau is known as mineral store house of India? କେଉଁ ପ୍ଲାଟ୍ୟୁକୁ ଆମେ ମିନେରାଲ ଷ୍ଟୋର ହାଉସ୍ ବୋଲି କହିଥାଉ? ମାଲୱା ପ୍ଲାଟ୍ୟୁ, ଡେକାନ ପ୍ଲାଟ୍ୟୁ, ଛୋଟନାଗପୁର ପ୍ଲାଟ୍ୟୁ, ବୁନ୍ଦେଲଖଣ୍ଡ ପ୍ଲାଟ୍ୟୁ। କେଉଁ ପ୍ଲାଟ୍ୟୁକୁ ଆମେ mineral store house of India ବୋଲି କହିଥାଉ? ମନେ ରଖିବ, ଏଠି ହେଇଯିବ ଛୋଟନାଗପୁର ପ୍ଲାଟ୍ୟୁକୁ ଆମେ କହିଥାଉ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, highest peak in India including POK. ପିଓକେକୁ ମିଶାଇ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ତାକୁ ମିଶାଇକିରି କହିପାରିବା ହାଇଏଷ୍ଟ ପିକ୍ କେଉଁଟା? ନନ୍ଦା ଦେବୀ, K2 Godwin Austen, Kanchenjunga, Kamet. ଏଠି ହେଇଯିବ K2 Godwin Austen. Option number ହେଇଯିବ B, highest peak in India including POK. ବୁଝିହେଲା ତ? ଆଗାମୀ ଯେଉଁ ଏକ୍ଜାମ୍ ଆପଣଙ୍କୁ ଆସୁଛି, OSSC exam, banking exam, ତ ଆପଣଙ୍କର ଏ କ୍ୱେଶ୍ଚିନ୍ ଆସିବନି। OSSC exam କି ଆପଣଙ୍କର OSSC, OSSSC କି SSC ଏକ୍ଜାମରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। Which Indian state has a longest coast line? କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଦେଖିବାକୁ ମିଳିଥାଏ, ଯେଉଁକି ସମୁଦ୍ର ତଟ ଅଞ୍ଚଳ ବୋଲି କୁହନ୍ତି? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର। ଆ ଦେହରେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆମେ ଦେଖିବାକୁ ମିଳିବା? Gujarat is right answer. ବୁଝିଲା? ଗୁଜୁରାଟର ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ଦେଖିବାକୁ ମିଳିଥାଏ। Largest lake in India. ଇଣ୍ଡିଆର ଲାର୍ଜେଷ୍ଟ ଲେକ୍ ପଚାରିଛି କେବଳ ଇଣ୍ଡିଆର। ଡାଲ ଲେକ୍, ଚିଲିକା ଲେକ୍, ଏଇଟା ଭୀମବନ୍ଦ ଲେକ୍, ଲୋକଟକ ଲେକ୍। ଲାର୍ଜେଷ୍ଟ ଲେକ୍ କହିଛି ମାନେ ଏଇଟା ହେଇଯିବ ଆପଣଙ୍କର ଭୀମବନାଦ ଲେକ୍। ଲାର୍ଜେଷ୍ଟ ଲେକ୍ ପଚାରିଛି, ଠିକ୍ ଅଛି। ମନସୁନ୍ ଇଣ୍ଡିଆ ପ୍ରାଇମେରଲି କଜ୍, କ'ଣ ପାଇଁ ବେସିକାଲି ଇଣ୍ଡିଆର ମନସୁନ୍ ହୋଇଥାଏ? Coriolis force, differential heating of land and sea, jet stream, cyclonic disturbances. କ'ଣ ପାଇଁ ଇଣ୍ଡିଆରେ ପ୍ରାଇମେରଲି ମନସୁନ୍ ହୋଇଥାଏ? ମନେ ରଖିବ, differential heating of land and sea is caused by primarily monsoon.
Queen of Satpuras, Satpura, Queen of Satpuras କାହାକୁ କହିବା? ପଞ୍ଚମାରୀ, ମହାବଳେଶ୍ୱର, mount Abu, Ooty. Queen of Satpura ଏଠି କ'ଣ ହେଇଯିବ ନା ପଞ୍ଚମାରୀ। ପଞ୍ଚମାରୀ ହେଇଯିବ। ପଞ୍ଚମାରୀ ମାଉଣ୍ଟେନକୁ କୁଇନ୍ ଅଫ୍ ସାତପୁରା ବୋଲି ଆମେ କହିଥାଉ। Which river form ଦ ଏଠି ଧୂଆଁଧର ଫଲ୍ସ? ଧୂଆଁଧର ଫଲ୍ସ କୋଉ river? Narmada, Tapti, Chambal, Luni. Which river forms the Dhuandhar Falls? ଏଠି ଆପଣଙ୍କ ହେଇଯିବ ନର୍ମଦା ରିଭର। ବୁଝିଲା ପିଲାମାନେ? ନର୍ମଦା river right answer. Sundarban are famous for? Sundarban କ'ଣ ପାଇଁ ଫେମସ୍? ସ୍ନୋ ଲିଓପାର୍ଡ ପାଇଁ କି ଏସିଆଟିକ୍ ଲାୟନ ପାଇଁ, ରୟାଲ ବେଙ୍ଗଲ ଟାଇଗର ପାଇଁ ନା ବ୍ଲାକ୍ ବକ୍ସ ପାଇଁ? ସୁନ୍ଦରବନ ଯେଉଁ ପିଲାମାନେ, famous for Royal Bengal Tiger ପାଇଁ ସୁନ୍ଦରବନ ଫେମସ୍। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବେ। Which state is largest producer of wheat in India? Largest producer of wheat, ୱିଟ୍ର largest producer କେଉଁ ଷ୍ଟେଟ୍? ପଞ୍ଜାବ, ହରିୟାଣା, ୟୁପି, ରାଜସ୍ଥାନ। କେଉଁ state largest producer of wheat? ଗହମ ପ୍ରଡକ୍ସନରେ କେଉଁ ଷ୍ଟେଟ୍ ଫାଷ୍ଟ? ନା ୟୁପି ଯିବ ଆରି। ମନେ ରଖିବ, ୟୁପି ହେଇଯିବ ଫାଷ୍ଟ, ଗହମ ପ୍ରଡକ୍ସନରେ ଫାଷ୍ଟ ଲାର୍ଜେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇଣ୍ଡିଆର ଲାର୍ଜେଷ୍ଟ ଡେଜର୍ଟ ଲୋକେଟେଡ୍, ଏଟା କେଉଁଠି ଅବସ୍ଥିତ? ଗୁଜୁରାଟ, ରାଜସ୍ଥାନ, ହରିୟାଣା, ମଧ୍ୟପ୍ରଦେଶ। ଲାର୍ଜେଷ୍ଟ ଯେଉଁ ମରୁଭୂମି ଅଛି ତା କେଉଁଠି ପିଲାମାନେ? ମରୁଭୂମି ହେଇଯିବ ଆପଣଙ୍କ ରାଜସ୍ଥାନରେ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Standard meridian of India is? ଇଣ୍ଡିଆର ଯେଉଁ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେଉଁଠି, ଯେଉଁଟାକି ଆମେ କାଉଣ୍ଟ କରୁଛେ, ଟାଇମ୍ କାଉଣ୍ଟ କରୁଛେ, ଏଇଟା ହେଇଯିବ 82 ଅଧେ ବା 82 ଡିଗ୍ରୀ 30 ମିନିଟ୍ ଅଥବା ଇଷ୍ଟର୍ଣ୍ଣ 82 ଅଧେ ବୋଲି ଆମେ ତାକୁ କହିଥାଉ। ହେଲା, ଇଏ ହେଉଛି ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବ, largest river island in India, Majuli, is located which river? ଏଇ ଯେଉଁ ମୌଜୁଲି ଆଇଲାଣ୍ଡ, ଲାର୍ଜେଷ୍ଟ ରିଭର ଆଇଲାଣ୍ଡ କେଉଁ ନଦୀ ଉପରେ ବା ପାଖାପାଖି ଅଛି? ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ ଆଉ ଇନ୍ଦୁସ। କେଉଁ ନଦୀରେ ଏଇ ଆଇଲାଣ୍ଡ ଅଛି ମୌଜୁଲି? ଲାର୍ଜେଷ୍ଟ ରିଭର ଆଇଲାଣ୍ଡ ମନେ ରଖିବ, ଏଇଟା ବି କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, କେଉଁ ନଦୀରେ ଅଛି ବା କେଉଁ ନଦୀ ପାଖାପାଖି ଅଛି ଏଇ ଆଇଲାଣ୍ଡ? ଆନ୍ସର ହେଇଯିବ ପିଲାମାନେ ବ୍ରହ୍ମପୁତ୍ର, ଆସାମ ବ୍ରହ୍ମପୁତ୍ର ପାଖାପାଖି ଅଛି ଏଠି। Next question, oldest mountain range. ଇଣ୍ଡିଆର ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ? ବିନ୍ଧ୍ୟା, ସତପୁରା, ଆରାବଳି, ହିମାଳୟ। ଓଲ୍ଡେଷ୍ଟ, ବହୁତ ପୁରାତନ ମାଉଣ୍ଟେନ୍ ରେଞ୍ଜ କେଉଁଟା ହେଇଯିବ? ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ, ଆନ୍ସର ହେଇଯିବ ଆରାବଳି ପର୍ବତ। ମନେ ରଖିବ, ଆନ୍ସର ହେଇଯିବ ଆରାବଳି ପର୍ବତ ହେଇଯିବ largest mountain range. Next question, which state in India receive highest average rainfall? ଇଣ୍ଡିଆର କେଉଁ state highest average rainfall receive କରିଥାଏ? ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, କେରଳ। Receive highest average rainfall ଆଦରୁ କେଉଁଠି ପିଲାମାନେ? ଆମେ କହିପାରିବା ଚେରାପୁଞ୍ଜି, ମୌସିନରାମ ଯେଉଁ ଜାଗା ଅଛି ମେଘାଳୟ, ସେଇଠି ପିଲାମାନେ ବେଶୀ ବର୍ଷା ହୋଇଥାଏ। ଚେରାପୁଞ୍ଜି ଠାରେ ବେଶୀ ବର୍ଷା ହୋଇଥାଏ। ଅପସନ୍ ନମ୍ବର ହେଇଯିବ ଆପଣଙ୍କର ଏ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, the Western Ghat are also known as? Western ଘାଟକୁ ଆମେ କ'ଣ କହିଥାଉ? ସହ୍ୟାଦ୍ରି କହିଥାଉ କି ସାତପୁରା କହିଥାଉ, ବିନ୍ଧ୍ୟା କହିଥାଉ କି ଆରାବଳି କହିଥାଉ? ୱେଷ୍ଟର୍ଣ୍ଣ ଘାଟକୁ ଆମେ ପିଲାମାନେ ମନେ ରଖ ସହ୍ୟାଦ୍ରି ବୋଲି କହିଥାଉ। ଅପସନ୍ ନମ୍ବର ହେବ A right answer, Sahyadri is right answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, capital of Andaman Nicobar Island. Andaman Nicobar ଆଇଲ୍ୟାଣ୍ଡର capital କେଉଁଟା? ଡ୍ୟୁ, ଆଗାତି, ପୋର୍ଟ ବ୍ଲେୟାର, କାଭାରାତି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କ୍ୟାପିଟାଲ ହେଇଯିବ ପୋର୍ଟ ବ୍ଲେୟାର। ଅପସନ୍ ନମ୍ବର ହେଇଯିବ C right answer. Next question ଆସିଲା ଆପଣଙ୍କର, peninsular river that flow westward. ଏଇ ଯେଉଁ ପେନିନସୁଲା ରିଭର ଯିଏକି ୱେଷ୍ଟ ୱାର୍ଡକୁ ଫ୍ଲୋ କରୁଛି ଇଣ୍ଟୁ ଦ ଆରବିଆନ୍ ସି, କିଏ? ଗୋଦାବରୀ, କୃଷ୍ଣା, ନର୍ମଦା, କାବେରୀ।
କେଉଁ ପେନିନସୁଲାର ରିଭର ଯିଏକି ୱେଷ୍ଟ ୱାର୍ଡ଼ ଫ୍ଲୋ କରୁଛି, ଯାଇକିରି ଆରବିଆନ୍ ସିରେ ପଡ଼ିଛି, ଆମେ କହିପାରିବା ଆଦେହରୁ କେଉଁ ରିଭର ରାଇଟ୍ ଆନ୍ସର୍ ହେବ? ମନେ ରଖ, ନର୍ମଦା। ଅପସନ୍ ନମ୍ବର ସି ହେଇଯିବ, ନର୍ମଦା is right answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which following soil is ideal for cotton cultivation? ଆଦେହରୁ କେଉଁ ସଏଲ୍ କଟନ୍ କଲ୍ଟିଭେସନ୍ ପାଇଁ ଆଇଡ଼ିଆଲ ଅଟେ, ଉପଯୋଗୀ ଅଟେ? କେଉଁ ସଏଲ୍ କଟନ୍ କଲ୍ଟିଭେସନ୍ ପାଇଁ ଆଇଡ଼ିଆଲ ଅଟେ? କ'ଣ ଲେଖିପାରିବା? ଆପଣଙ୍କର କଟନ୍ ସଏଲ୍କୁ ଆମେ ବ୍ଲାକ୍ ସଏଲ୍ ମଧ୍ୟ ଅନ୍ୟ ନାଁରେ କହିଥାଉ। ମନେ ପକା, କଟନ୍ ସଏଲ୍କୁ ଆମେ ଅନ୍ୟ ନାଁରେ ବ୍ଲାକ୍ ସଏଲ୍ ବୋଲି ମଧ୍ୟ କହିଥାଉ, ଯେଉଁଟାକି ଆପଣଙ୍କର କଟନ୍ କଲ୍ଟିଭେସନ୍ ପାଇଁ ଫେମସ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା ଆପଣଙ୍କର ହାଇଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ଇଣ୍ଡିଆରେ highest dam: Bhakra Dam, Hirakud Dam, Tehri Dam, Nagarjuna Sagar Dam. Highest dam ଯଦି ଦେଖିବା, ଏଠି ହେଇଯିବ ଆପଣଙ୍କର ତେରି dam right answer. Option number C ହେଇଯିବ ତେରି dam. Next question, which is the largest state in India by area? Area wise largest state କିଏ? ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ। ଏରିଆ ୱାଇଜ୍ ଦେଖିବା। ଏରିଆ ୱାଇଜ୍ ଦେଖିଲେ ତ ଅବଭିୟସଲି ରାଜସ୍ଥାନ ହେବ ବଡ଼, କାହିଁକିନା ବେଶୀ ମରୁଭୂମି ଏଠି ଅଛି ଏରିଆରେ, ତ ଡେଜର୍ଟ ଅଛି, ତ ମରୁଭୂମି କହିପାରିବା ସେଇଟା ଅଛି ଆପଣଙ୍କର, ତ ରାଜସ୍ଥାନ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହିଛି, Northern plain of India formed by which river? ଏଇ ଯେଉଁ ନର୍ଥ ସାଇଡ୍ ଯେଉଁ ପ୍ଲେନ୍ ଏରିଆ ଅଛି, ଏଇଟା କେଉଁ ରିଭର ଦ୍ୱାରା ଗଠନ ହୋଇଛି? ଗଙ୍ଗା, Indus, Brahmaputra, all of these. Northern plains of India is formed by which river? କେଉଁ ରିଭର ଦ୍ୱାରା ଏ ଗଠନ ହୋଇଛି ନର୍ଦର୍ନ ପ୍ଲେନ୍ ଏରିଆ ବେସିକାଲି? ଆନ୍ସର ହେଇଯିବ ଅଲ୍ ଅଫ୍ these. ଇଏ ସବୁ ରିଭର ଯୋଗୁଁ ଯେଉଁ ସମତଳ ପ୍ଲେନ୍ ଅଞ୍ଚଳ ଗଠନ ହୋଇଛି, ଏ ସବୁ ରିଭର ପାଇଁ ରାଇଟ୍ ଆନ୍ସର ହେବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। Deepest landlocked and fresh water lake in India. Deepest landlocked and fresh water lake in India: Wular Lake, Dal Lake, Manasarovar Lake, Loktak Lake. Largest, deepest landlocked and fresh water lake. Landlocked and fresh water lake କୋଉଟା ହେବ ଆଦରୁ? ଉଲୁର, ଡାଲ, ମାନସରୋବର, ଆଦରୁ କୋଉଟା ହେବ ରାଇଟ୍ ଆନ୍ସର? ମନେ ରଖିବ, ଏଠି ହେଇଯିବ ଉଲୁର ଲେକ୍। ଉଲାର ଲେକ୍ ହେଇଯିବ ଆପଣଙ୍କର ଲ୍ୟାଣ୍ଡଲକ୍ ସହିତ ଫ୍ରେଶ୍ ୱାଟର ମଧ୍ୟ ଏଠି ହେବ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, Kaziranga National Park is famous for? ଯେଉଁ କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି, କ'ଣ ପାଇଁ ଫେମସ୍? ଟାଇଗର ପାଇଁ ନା ୱାନ୍ ହର୍ନ ରାଇନୋସର ପାଇଁ, ଏଲିଫ୍ୟାଣ୍ଟ ପାଇଁ ନା ୱାଇଲ୍ଡ ଆସ୍ ପାଇଁ? କାଜିରଙ୍ଗା ନ୍ୟାସନାଲ ପାର୍କ ଆକ୍ଚୁଆଲି କ'ଣ ପାଇଁ ଫେମସ୍ ହେଇଯିବ? ମନେ ରଖ, ୱାନ୍ ହର୍ନ ରାଇନୋସର୍ସ ପାଇଁ ଏଇଟା ଫେମସ୍। ୱାନ୍ ହର୍ନ ରାଇନୋସର ପାଇଁ ଫେମସ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, river that flow through the Rift Valley. କେଉଁ ରିଭର ରିଫ୍ଟ ଭ୍ୟାଲି ଦେଇ ଫ୍ଲୋ କରୁଛି? ଯମୁନା, କୃଷ୍ଣା, ଗୋଦାବରୀ, ତାପ୍ତି। The river that flows through the Rift Valley, Rift Valley ଦେଇ ଫ୍ଲୋ କରୁଛି, ଯମୁନା, କୃଷ୍ଣା, ଗୋଦାବରୀ, ଆପଣଙ୍କ ତାପ୍ତି। ଏଠି ଆନ୍ସର ହେଇଯିବ ତାପ୍ତି। ଅପସନ୍ ନମ୍ବର ହେଇଯିବ ତାପ୍ତି। ନର୍ମଦା ଅଲସୋ ଫ୍ଲୋ କରୁଛି ରିଫ୍ଟ ଭ୍ୟାଲି ଦେଇ ସହିତ। ନର୍ମଦା ବି ଫ୍ଲୋ କରୁଛି, କିନ୍ତୁ ନର୍ମଦା ତ ନାହିଁ ଏଠି। ଯମୁନା, କୃଷ୍ଣା, ଗୋଦାବରୀ ଅଛି, ନର୍ମଦା ନାହିଁ। ବୁଝିଲା? Next question, which is the smallest state by area? ଯଦି ଆମେ ଏରିଆ ୱାଇଜ୍ ଦେଖିବା, ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା ହେବ? ଗୋଆ, ସିକିମ, ତ୍ରିପୁରା, ନାଗାଲାଣ୍ଡ। Which is the smallest state by area in India? Smallest state କେଉଁଟା ହେବ? ଗୋଆ, ସିକିମ, ତ୍ରିପୁରା, ନାଗାଲାଣ୍ଡ। ଏରିଆ ଅନୁସାରେ ଦେଖିଲେ ସ୍ମଲେଷ୍ଟ କହିପାରିବା ପିଲାମାନେ ଗୋଆ। ଗୋଆ ହେଇଯିବ ସ୍ମଲେଷ୍ଟ। ଏରିଆ ୱାଇଜ୍ ଯଦି ଦେଖିବା ଆମେ, ଏରିଆ ୱାଇଜ୍ ତ ଗୋଆ ହେଇଯିବ ସ୍ମଲେଷ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଜୋର, ବାଜରା, ରାଗି ଏସବୁ Are known as, ଆକୁ ସବୁ କ'ଣ କହିବା? Food crops, fiber crops, millet, plantation crops. Jowar, bajra, ragi are known as, ଇଏ କେଉଁ ପ୍ରକାର କ୍ରପ୍ସ କୁହାଯିବ? ଜୋର, ବାଜରା, ରେଗି ଏସବୁ କେଉଁ ପ୍ରକାର କ୍ରପ୍ସ ଆମେ କହିପାରିବା? ଆନ୍ସର ହେଇଯିବ ସି, ମିଲେଟ୍ସ। ହେଇଯିବ ମିଲେଟ୍ସ। ଇଏ ଥିଲା ପିଲାମାନେ 30 most selective question part 1। ଏମିତି ଆପଣଙ୍କୁ ପାର୍ଟ 1, 2, 3, 4 କରିକିରି ପାଖାପାଖି 300ରୁ 400 କୋଶ୍ଚିନ୍ ଆଣିବି, ଯେଉଁଟାକି ଆପଣଙ୍କର ଆଗାମୀ ଏକ୍ଜାମ୍ ଯେଉଁ ଅଛି OSSC CGL ପାଇଁ ଏବଂ ଆପଣଙ୍କର ଯେଉଁ ଅଛି OPSC ପାଇଁ ହେଲ୍ପ କରିବ। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବଂ ଯେଉଁମାନେ ଚାହୁଁଛ ଜଏନ୍ କରିବାକୁ, ଆପଣମାନେ ଅଫଲାଇନ୍ କ୍ଲାସ୍ କରିପାରିବେ ଓଡ଼ିଶା IAS and banking ମାଧ୍ୟମରେ। ଟୋଟାଲ୍ ସିଲାବସ୍କୁ ବେସ୍ କରି ସବୁକିଛି କ୍ଲାସ୍ ରହୁଛି ଏବଂ ଆପଣ ସିଲାବସ୍ ୱାଇଜ୍ ମଧ୍ୟ କ୍ଲାସ୍ କରିପାରିବେ, ବ୍ୟାଙ୍କିଂ କରିପାରିବେ, SSC କରିପାରିବେ, OSSC କରିପାରିବେ, OPSC, UPSC ସବୁ ପାଇଁ କ୍ଲାସେସ୍ ରହୁଛି। ଆପଣ କଲ୍ କରି ବୁଝିପାରିବେ, ନାହିଁ ତ ଲିଙ୍କ୍ କ୍ଲିକ୍ କରି ଜଏନ୍ କରିପାରିବେ। ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଆମେ ସେୟାର କରିଦେବୁ। ବାକି ଯାହା ବି ଡାଉଟ୍ ଆପଣ କମେଣ୍ଟ ମାଧ୍ୟମରେ, ଆଉ କ'ଣ ଦରକାର କମେଣ୍ଟ ମାଧ୍ୟମରେ କହିପାରିବେ, ଯାହାକି ଆମେ ରିପ୍ଲାଏ ଦେବୁ ଏବଂ ତା ମଧ୍ୟ ନେଇ ଆସିବୁ। Thank you.